ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ। ନମସ୍କାର, ମୁଁ ସୁଭାଶିଷ ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ମକର ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର କି ପ୍ରକାର ଫଳ ମିଳିଥାଏ ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ଅଛି ଏବଂ ସେ ଶନିକୁ ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ଭାର୍ଯ୍ୟା କୁରୂପ ହୋଇଥାଏ, କହିବାର ମାନେ ହେଲା ଅସୁନ୍ଦର ହେଇଥାଏ। ସେପରି ବ୍ୟକ୍ତି ପରାନ୍ନ ଭୋଜି ହେଇଥାଏ, ଅନ୍ୟଠାରେ ଖାଇଥାଏ ଏବଂ ସେପରି ବ୍ୟକ୍ତି ପରିଶ୍ରମ ହେତୁ ରୋଗଯୁକ୍ତ ହୁଏ ଏବଂ ବିଦେଶରେ ବାସ କରେ, ବିଦେଶୀ ବାସୀ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ଆପଣମାନଙ୍କ ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ଧନ ଏବଂ ସ୍ତ୍ରୀ ଯୁକ୍ତ ହୁଏ, ପାପାସକ୍ତ ହୁଏ, ଚଞ୍ଚଳ ସ୍ୱଭାବ ତାର ଥାଏ। ତା ସହିତ ସେପରି ବ୍ୟକ୍ତି କାମାତୁର ମଧ୍ୟ ହୋଇଥାଏ, ତା ସହିତ ଏବଂ ମାତୃ ବିରୋଧୀ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ବୀର ହବ, କ୍ରୂର ହବ, ସାହସୀ ମଧ୍ୟ ହବ, ସୁଗୁଣଯୁକ୍ତ ହବ, ଶ୍ରେଷ୍ଠ ହବ, ତା ସହିତ ହୃଷ୍ଟମନା ହବ ଏବଂ ତା ସହିତ ସେପରି ବ୍ୟକ୍ତି ଏବଂ ଖ୍ୟାତନାମା ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଆପଣମାନଙ୍କ ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ବାହନଯୁକ୍ତ ହୁଏ, ସାହସୀ ହୁଏ, ସତ୍ୱଗୁଣୀ ହୁଏ, ଧୀର ସ୍ଥିର ବ୍ୟକ୍ତି ହୋଇଥାଏ ଏବଂ ବିଭିନ୍ନ କାର୍ଯ୍ୟରୁ ଧନ ଲାଭ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଆପଣମାନଙ୍କ ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଗୁଣଯୁକ୍ତ ହୋଇଥାଏ, ରାଜାଙ୍କ ପ୍ରିୟ ହୋଇଥାଏ ଏବଂ ସୁସ୍ଥ ସୁନ୍ଦର ଶରୀର ଯୁକ୍ତ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କାମାତୁର ହବ, ନିୟମହୀନ ହବ ଏବଂ ଆଧିପତ୍ୟଯୁକ୍ତ ହବ, ଧନାଢ୍ୟ ହବ ଏବଂ ଭୋଗୀ ଏବଂ ସୁଖଯୁକ୍ତ ମଧ୍ୟ ହବ। ଏଇଟା ଥିଲା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମକର ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।